ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତମ ରାୟ, ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ତ ଏବେ ତ ଦେଖି ଜାଣିଥିବେ, ପୁଅ ତ ବାହାରିକି ରେଡ଼ି ଅଛି, ମୁଁ ବି ରେଡ଼ି ଅଛି। ସେପଟେ ମାଉନ ଆଉ ପମି ଦୁଇ ଜଣ ବାହାରୁଛନ୍ତି। ତ ଆମେ ପୁଅ, ମୁଁ ଆଉ ମାଉନ, ପମି ଆଉ ମଣ୍ଟୁ, ଆମେ ଟିକେ ଏଇଠି ପାଖରେ ଜଙ୍ଗଲ ପାଖରେ ଗୋଟେ ଭଲ ଜାଗା ଅଛି, ବୁଲିବା ପାଇଁ ଯିବୁ। ତ ଏବେ ମାଉନ ସୁ ପିନ୍ଧିବାରେ ବ୍ୟସ୍ତ। ତାପରେ ଏଠି ପୁରା ବାହାରି ସାରିଲୁଣି ତ ମାଉନ ବାହାରି ସାରିଲାଣି ପୁରା। ଆଉ ହିରୋ ତ ବାହାରିକି ରେଡ଼ି। ଚଷମାଟା ଖାଇଦେବୁ ନା କିଛି? ଆଉ ଏପଟେ ପମି ବାହାରି ସାରିଲାଣି। ଆସ।
ଗୋଟେ ଜିନିଷ ରହିଯାଇଛି।
ଆମେ ଯେତେବେଳେ ବାହାରୁଛନ୍ତି ସବୁବେଳେ ବର୍ଷାଟା ହିଁ ଆମକୁ ହଇରାଣ କରୁଛି, ଯେତେବେଳେ ଯେଉଁଠି ବାହାରୁଛୁ।
ବର୍ଷା ଟାଇମ୍ ଆଉ ବର୍ଷା ହବନି।
ତଥାପି ତାର ବି ବର୍ଷା ପାଖରେ ବି ସାଧାରଣ ଜ୍ଞାନ ଥିବା ଦରକାର ନା। ଛୁଆଟା ବାହାରୁଛନ୍ତି, ଟିକେ ରହିଯାଏ, ବାହାରିକି ଜାଗାରେ ପହଞ୍ଚିଲେ ଯେତେ ବର୍ଷା କଥା ବର୍ଷା ନା କ'ଣ?
କିନ୍ତୁ ଗୋଟେ ଜିନିଷ ରହିଯାଇଛି।
କ'ଣ କ'ଣ?
ମୋର।
କ'ଣଟା?
ବୁଟ ପିନ୍ଧିବା।
ଓହୋ, ବୁଟ୍ଟା ପିନ୍ଧିବା ପାଇଁ। ହଉ ଯାଅ, ବୁଟ୍ଟା ପିନ୍ଧ, ନୁନୁଙ୍କ ବୁଟ୍ ପିନ୍ଧିଦେବ। ତ ଏବେ ମଣ୍ଟୁ ଆସିକି ଆମ ଗହଣରେ ଉପସ୍ଥିତ ହେଇସାରିଛନ୍ତି। ବିହନ ବହୁଥିଲା ବିଲକୁ, ବିହନ ପକେଇ ଦେଇକି ଆସିଛି। ଯିବା, ଆମେ ତ ବାହାରି ସାରିଲୁଣି ସମସ୍ତେ। ବାପା ଆସୁଛୁ। ହଁ। ଆଜ୍ଞା, କ'ଣ କଲା ବାପା?
କହିଲା ଦେଖିକି ଯିବ, ଦେଖିକି ଆସିବ।
ଓକେ।
ମାନେ କାହାକୁ ଦେଖିବ କହିଲା, ବୁଝିପାରୁଛ ନା?
ରାସ୍ତା, ଗାଡ଼ି ଘୋଡ଼ା।
ନା ନା, ସେ ମତେ କହିଲା।
ଯିବୁ ଆଉ ଭଗବାନ
କହିଲେ ମତେ କହିଲେ।
ମତେ କହୁଛି ବାଟ ସାରା ଯିବୁ, ଦେଖି ଦେଖିଆ ଯିବୁ ମାନେ।
ଦେଖି ଦେଖି ଯିବି।
ବାଟ ସାରା ମାନେ କ'ଣ କହୁଛନ୍ତି? ଦେଖା ଦେଖା।
ଏ ରାସ୍ତା ନୁହେଁ ଲୋ।
ସିଏ ଅଛି ଗୋଟେ ହଉଛି।
ସେଇଟା କହିଦେଲା ଆଉ ବୁଢ଼ା ମଜା ହେଇଗଲା, ମଜା କରିଦେଲା। ହଉ ଯିବା। ଆମର ତ ଏଇ ବାଇକ୍ରେ ଯିବୁ, ପମିଙ୍କର ମୋର ଯିବୁ ଏଠିରେ।
ମୁଁ ଯିବି।
ହଁ।
ମୁଁ ତ ମୋ କିସ୍ମତ ଖରାପ, ମୁଁ ଜଣେ ନଉଛି ଏତେ ଇୟାକୁ।
ଭାଇରେ।
50 ପଲାର।
ତ ସିଏ ତ ଗାଡ଼ି ଜୀବନ ଧନ୍ୟ ତ।
ହଉ ହଁ, ଭଲ ଇଏ ଚଲେଇବେ।
ନା ନା, କୋଉଠି ପକା ପକା ତ ଏତେ କଥା ନାହିଁ। ହଉ ଯିବା।
ହେଲା ଚଲେଇବ ମୋ ଡ୍ରାଇଭର।
ବାସ୍। ନୁନୁ ଗାଡ଼ି ଚଲଉ ଯା।
ପୁରା ଘଞ୍ଚ ଜଙ୍ଗଲ ରାସ୍ତା, ଡର ଲାଗୁଛି ଯିବା ପାଇଁ। କୁଆଡେ ସିଧା ନା ନେଇ ବୁଲିଆ?
ଏଇଠି ଜୁଆର ହବା ଠାକୁର ଅଛି।
କୋଉ ଠାକୁର?
ଏଇଠି ବା, ଗାଁ ପାଖରେ।
ଏଇନା।
ତ ଏବେ ଆମେ ଆସିକି ପହଞ୍ଚିଲୁ ଆମ ଗାଁରୁ ଆମେ ଯେଉଁଠି ଯାଉଛୁ ବୁଲିବା ପାଇଁ। ତ ସେ ରାସ୍ତାରେ ମା ପଶ୍ଚିମାଙ୍କ ମନ୍ଦିର ଏଇଠି ଅଛି, ମା ପଶ୍ଚିମା ଠାକୁରାଣୀ ମନ୍ଦିର। ଏଟା କପିବା ଯିବା ବାଟରେ। ତ ଆମେ ଏଇଠିକି ଯିବୁ, କାହିଁକିନା ଆପଣ ଜାଣିଛନ୍ତି ଆମ ପୁତୁରାଙ୍କର ଗୋଟେ ଝିଅଟେ ହେଇଛି। ତ ଆମର ଦଶହରା ତ କଟି ନାହିଁ, ତ ସେଇଥିପାଇଁ ମନ୍ଦିରକୁ ଯିବୁନି, ବାହାରେ ହିଁ ଜୁହାର ହେଇକି ପଳେଇବୁ, ଖାଲି ନନା ମୁନା ଭେଟି ଦେଇକି ପଳେଇବୁ।
ଆଉ କେତେ ବାଟ ଗୋଟେ ଅଛି?
ଏ ଏଇଟା ବଡ ଉଠାଣି ତ ଭାଇ ଏଇଠି ପଡି ଯାଇଥିଲା ଲୋ। ଏଇ ତ ଭାଇ ଏଇଠି ପଡିଥିଲା, ଏଇଠି ମୋବାଇଲଟା ହାଇ ତଳେ ପଡିଲା କି ପାଇଲେନି। ଏଠି ନେଟୱାର୍କ ରୁହେନି ଟୋଟାଲି। ଚପଲ ଗୋଟେ ହାଇ ହାଇ ପାଦଲା ଏଇ ଅଛି ଏଇ କାଳିଆ ଚପଲ ଏଇ
ଏଇଠୁ କତିରେ ମୟୂରଭଞ୍ଜ ଷ୍ଟାର୍ଟ। ଏଟା ବଡ ଗୋଟେ ବାଟ ଗୋଟେ ସୁନ୍ଦର ମନ୍ଦିର ଦେଖିଲୁ, ଶିବ ବାବାଙ୍କ ମନ୍ଦିର ଗୋଟେ ସୁନ୍ଦର ହେଇଛି ନା?
ବଢିଆ ଦେଖାଯାଉଛି। ଏଟା ହଉଛି ପଦ୍ମ ପୋଖରୀ।
ପଦ୍ମ ପୋଖରୀ, ଏଇଟା ପଦ୍ମ ପୋଖରୀ କହିଲେ ତ ପଦ୍ମ ପୋଖରୀ, ମୁଁ ଏଇଟା ବୋଧେ।
ଗାଁ ନାଁ ହେଲା ପଦ୍ମ ପୋଖରୀ।
ମାନେ ଗାଁ ନାଁଟା କାହିଁ?
ଗାଁରେ ତ ଗାଁ।
ଗାଁ ନାଁଟା କାହିଁ ପଦ୍ମ ପୋଖରୀ ଦିଆହେଇଥିବ? କିଛି ଗୋଟେ ଥିବ ନା ପଦ୍ମ।
ମୁଁ ଜନ୍ମ ହେଇଥିଲି ତା ଆଗରୁ ଏ ଗାଁ ପଦ୍ମ ପୋଖରୀ। ଆଉ ସେପଟେ ଧର ଏଇ ଆଗରେ ଗୋଟେ ବାଟ ଅଛି, ଗଲେ ଧର ରାଣୀ ପୋଖରୀ ଅଛି। ଏଠି ରାଣୀ ଗାଧଉଥିଲା, ରାଣୀ ପୋଖରୀ ଅଛି।
ତ ଆମେ ବର୍ତ୍ତମାନ ଆସି ପହଞ୍ଚି ସେ ଜାଗାଟା। ଦେଖନ୍ତୁ କେତେ ସୁନ୍ଦର।
ଏଇପଟେ ଏଇପଟେ ଏଇପଟେ।
ଇଏ କୁଆଡେ ନେଇକି ଯାଉଛି ମନ ପାଇଁ ଆମକୁ?
ଜାନ ତ କେତେ ଦିନ ଆଇଲାଣି ଏଇଠି ତ ପଢୁଥିଲି ପକେଇବା ନୂଆ ସାହି କଲେଜରେ। କେତେଥର ଇଆଡ଼େ ଆଇଛି। ଏଇଠି କେତେ ବାଟ କଲେଜ? ଏଇଠି 2 କିଲୋମିଟର, 3 କିଲୋମିଟର ଖଣ୍ଡେ।
ନୂଆ ସାହି କଲେଜ ତମେ ପଢୁଥିଲ?
ଆଉ ଏଇ ଘାସ ଫାସ ଏଟା ସବୁ କମ କମ।
ହୁଁ, ଏ ବର୍ଷା କି ପାଣି। ଏପଟଟା ବି ବଢିଆ ସୁନ୍ଦର ହେଇଛି ନା? ବାह, ଜାଗା ପୁରା ମସ୍ତ ଦେଖାଯାଉଛି। ଏପଟଟା ଆହୁରି ବଢିଆ ଲାଗୁଛି ପୁରା।
ଏମିତି ଜାଗା ମାନେ ପୁରା ଶାନ୍ତି ଲାଗିବ ନା, ଯେତେ ବି ମନ ଇଏ ଥାଉ। ଏଇ ପାଖରେ ଯାହା ଘର ଥିବ ସେମାନେ ଆମେ ଆସନ୍ତେ ଏଇପଟେ ବୋଧେ ମଣ୍ଟୁ ମଣ୍ଟୁ
ଯାହାର ଯେତେ ମନ ଦୁଃଖ ଥିବ ନା, ଯେତେ ଯାହା ନେଇ ଖୁସି ହବ।
ଏଇପଟେ ଆମେ ଆସିଥାନ୍ତେ ନା, ଏଇଠି ବାହାରିଥାନ୍ତେ ନା। ଆମେ ସେପଟେ ବୁଲିକି ଆସିଲେ। ହଁ। କେତେ ଲୋକ ଆସୁଛନ୍ତି ନା।
ବାଲା ବିଲ୍ ପାସ୍ ହେଇଛି, ଆଉ କଣ କରିବି?
ପାଣି କାହିଁ ଯାଉନି?
ଷ୍ଟକ୍ ରଖା ହେଇଛି, ଷ୍ଟକ୍।
ଷ୍ଟକ୍।
ଚାଲନି, ଏତେ ଡର ନା ମୋ।
ଭାଉଜ ଡରିଗଲେଣି, ଆମେ ସେଇଠିକି ଯିବୁ। ଭାଉଜ ସେଠି ଗେଟ୍ ଯଦି ପାଣି ଫାଣି ଛାଡ଼ି।
ମଣ୍ଟୁରେ ତଳକୁ ପଳେଇ ନା, ପମିଙ୍କର ମୁଁ ଠିଆ ହେଇଛୁ, ଡର ଲାଗୁଛି।
ବୁଲି ବୁଲି ଆସି ଗୋଟେ ଭଲ ଜାଗାଟେ ପାଇଛି, ପଥର ତଳେ ଆଶ୍ରୟ ନେଇଛି। ଖରା ବହୁତ ହଉଛି।
ଖରା ବହୁତ ଜୋରସେ ହଉଛି।
ଆମ ଆଡେ ବର୍ଷା ହଉଛି, ଆମେ ସେଥିପାଇଁ ଭାବିଲେ ଏଠି ବର୍ଷା ହଉଥିବ, ସେଥିପାଇଁ ବୁଲତେ ପଳେଇନୁ ପୁରା ଖୁସିରେ ଖୁସିରେ। ଏଠି ପ୍ରବଳ ଖରା।
ଆଉ ଆମେ ନା, ଖରା ହଉ, କିନ୍ତୁ ପଥରଟି ଆମକୁ ବହୁତ ସାହାଯ୍ୟ
ସାହାଯ୍ୟ କରୁଛି। ଏଠି ଦୋକାନ ଫୋକାନ କିଛି ବି ନାହିଁ, କିଛି ଗୋଟେ ଆଣି ଶୋଷ ଲାଗିଲାଣି।
କିଛି ବି ନାହିଁ, କୋଲ୍ଡ ଡ୍ରିଙ୍କସ୍ ପୁଣି ଯେମିତି ପିଇଥାନ୍ତେ।
ଏ ପିଲାଟା ଆମ ସହିତ ଆଇଥିଲା ଖୁସିରେ ବୁଲତେ, ଶୋଷ ଲାଗିଲାଣି।
ଯାହା କାହାକୁ ପଠାନା, ମୁଁ ଯାଇକି ନେଇକି ଆସେ କୋଲ୍ଡ ଡ୍ରିଙ୍କସ୍, ବସିକି ଯିବା ଆଉ।
କୋଉଠୁ ନେଇକି ଆସିବେ?
ଆଉ ସେପଟେ ତ ଆପଣମାନେ ଦେଖିଲେ, ସେପଟେ ପୁରା ଇଏଟା କଣ ଦେଖିବା।
ପୁରା ବନ୍ଧଟା, ବନ୍ଧ ନା ଏଇଟା?
ଗେଟ୍ ଗୋଟା ଆଉ।
ଆମେ ସେଇପଟେ ଓହ୍ଲେଇକି ଆସିନୁ ପୁରା ସିଡ଼ିରୁ ଏପଟେ ଏପଟେ ଏତିକି ବାଟ। ପୁରା ସୁନ୍ଦର ଲାଗୁଛି। ଯେନ ବନବାସ ଯାଇଥିଲେ ନା, ଯୋଉ ଇଏ ସୀତା ମାତା ବସିଛନ୍ତି, ଇଏ ରାମ, ସେ ଲକ୍ଷ୍ମଣ, ଇଏ ହନୁମାନ।
ତ ଏବେ ଆସିକି ତ ଆମେ ଯୋଉ ପହଞ୍ଚିଲେ ଦେଖିଲେ, ସେପଟେ ବୁଲିକିନା ଆସିଲୁ ଆମେ। ଶୁଭୁ ନାହିଁ କଥା ଠିକ୍ ସେ କ୍ଲିୟର। ଆଉ ଏବେ ଯାଉଛନ୍ତି କ'ଣ ନା ରିଲ୍ସ ବନେଇବା ପାଇଁ ଯାଉ। ସାବାସ ପମି ଆସିକି ଆମ ପାହାଡ଼ ପାଖରେ ରହିକି ଆମ ସହିତ ମାନେ ପାହାଡ଼ ଚଢ଼ିବା, ପଥର ଏସବୁ ଚଢ଼ିବା ଶିଖିଗଲେଣି। ଆରେ ଆରେ ଆରେ!
ନା, ଆମ ଦି ଜଣ ଛାଡ଼ି ଦେଇ ସମସ୍ତେ ପଳେଇଛନ୍ତି ନା। ତମକୁ ଭୋକ ନାଗିଲାଣି? ଭୋକ ନା ଶୋଷ?
ଭୋକ ଲାଗିଲାଣି, ଶୋଷ ଲାଗିଲାଣି।
ଦିଟା ଗଲା।
ମତେ ମାଜାଟା ଦିଅ ଆଉ ଜିନିଷଟା ଦିଅ।
ଆଚ୍ଛା, ଭୋକ ଲାଗିଲାଣି ନା? ଏବେ ଦୋକାନ ପତ୍ର କିଛି ନାହିଁ ନା, ମାର୍କେଟ ଯିବାକୁ ପଡ଼ିବ। ଏଇନା ସେମାନେ।
କ'ଣ ଆଣିଛନ୍ତି ଦେଖିଆ।
କଣ ବାହାରିଛି?
କୁକୁରି ଖାଇବା।
କ'ଣ ଖାଉଛୁ ଦେଖ, କୁରକୁରେ ଆଉ କୋଲ୍ଡ ଡ୍ରିଙ୍କସ୍।
ଦୋକାନ ନାହିଁ କିଛି ଆଉ।
ନାଇଁ, କ'ଣ କରିବା ଆଉ? ନାଇଁ, କ'ଣ କହୁଛେ, କ'ଣ କହୁଛ ବାପା?
ପାଇଛି ଜେଲି ଦେଖିବ ନା।
ଓହୋ ହୋ, ମାନେ ସ୍ପାଇଡର ଇଏ। ଆଚ୍ଛା।
ଦଉନୁ ମତେ।
ତାକୁ ଦିଅ। ଗୋଟେ ଗୋଟେ ଖାଇବା।
ଅଧା ଅଧା କରି।
ଖାଇ ସାରିଲାଣି ମଣ୍ଟୁ ସବୁ।
ପ୍ୟାକେଟ ତାକୁ ଦେଇଦେ ଅଲରେଡ଼ି, ସେ ନେଇବ। କାହିଁକିନା ଖରା ପ୍ରବଳ ହେଇଛି। ପଥର ଉପରେ ତ ଆପଣ ଜାଣିଥିବେ ଖରା କେମିତି କାଟିବ। ଆଉ ଏଇଠି କେମିତି ଛାଇ ଟିକେ ଅଛି, କାହିଁକିନା ଉପରେ ପଥର ଅଛି, ଆମକୁ ସେଭ୍ କରୁଛି।
ଏଠି ଆସିବା ପାଇଁ ମାନେ ବେଳ ଠିକ ଅଛି।
ନା ରେ, ଆମେ ଯେତେବେଳେ ବାହାରିଲେ ପାଗ ଭଲ ଥିଲା।
ଆମ ଘର ବର୍ଷା
ଆମ ଆଡେ ମେଘ ନାହିଁ।
ତ ଏବେ ତ ଆମର ଟିକେ ପାଗଟା ଟିକେ ନରମ କରୁଛି। ବର୍ଷା ପକେଇଲା ଫାଇନାଲି। ଏବେ ଆସୁନ, ଆସ ଆସ, ଟିକେ ବୁଲି ବୁଲାକି ପଳେଇ ଯା। ବାପା ପଳେଇ ଏଇଠି, ଆସ୍ତେ ଆସ୍ତେ ଆସ। ତ ଆମେ ତ ସମସ୍ତେ ଖରାରେ ପୁରା ମାନେ ପୁରା ତାତି ଯାଇଥିଲୁ। ଏବେ ଭଗବାନଙ୍କ ଆଶୀର୍ବାଦରୁ ବର୍ଷା, ଜୋରସେ ବର୍ଷା ପାଇଁ ଟିକେ ଓଦା ହେଇଗଲାଣି ସବୁ ଛୁଆ। ପୁରା ଖରାରେ ଶୁଖି ଯାଇଥିଲେ, ଟିକେ ଭଲ ଲାଗୁଛି। କେମିତି ମତେ ଟିକେ ଆରାମ ଲାଗୁଥିଲା ଏବେ?
ଆରାମ ମାନେ ପୁରା ଝାଉଁଳି ହେଇଥିଲା ଯୋଉ ନା ଗଛଟା ଏବେ
ସତେଜ ହେଇଗଲା ପୁରା। ଭଲକି ବସିବ ଏଇଠି, ଓଦା ହେଇଯା ଯାହା, ଏଇଠି ବସିବା ପୁରା ପୁରା ଓଦା ହେଇଯିବା ଯିବା, କିନ୍ତୁ ଆଉ ମାନେ ଖରା ନ ହଉ ଯେମିତି।
ତମେ ସବୁ ମଜା କଥା କହୁ, ମଜା କର, କିନ୍ତୁ ମୁଁ ଗୋଟେ ଟେନସନରେ ପୁରା।
ଭୋକ ଲାଗିଲାଣି। ଏ ଗୋଟେ ହୋଟେଲ ନାହିଁ, ଯିବା, ବାଟରେ ଖାଇଦେଇ ଆମ ଉପରେ ଖାଇଦେଇ ପଳେଇବା।
ଆଉ ତ ଡରିଗଲେଣି।
କାହିଁକି?
ଗେଟ୍ ଖୋଲିଲେ ବର୍ଷା ହେଲାଣି ଯୋଉ।
ଗେଟ୍ ଖୋଲେ କାଁ କାଁ ସାଇରନ୍ ଦେବେ, ସେତେବେଳେ ଆମେ ଦୌଡ଼ି ପଳେଇବା ଉପରକୁ। ନା, ଯାଇପାରିନି, କାରଣ ଏଇ ବାଟେ ତମ ହାତ ଧରି ନେଇଯିବି ଆଉ।
ସାଇରେନ୍ ଦେବେ, 5 ମିନିଟ୍ ପରେ ଖୋଲିବେ ସାଙ୍ଗେ ସାଙ୍ଗେ।
ହଁ, ସାଇରନ୍ 10ଟା ଭିତରେ ସାଇରନ୍ ବଜେ, ତାପରେ ଇଏ କରି।
ଲୋକ କିଏ ଥିବେ, ଆସିବେ ତାପରେ।
ଆମର ତ ସବୁ ବୁଲାବୁଲି ହେଇଗଲା। ମଣ୍ଟୁ ଏ କାକି କଷ୍ଟ କହୁଛି ଏମିତି ନା କିସ? ଆରେ।
ହଉ ଚାଲ।
ପୁଅକୁ ଧର, ପୁଅ ଆମର ପୁଅ ଆ ବାପା, ବାପାକୁ ଭୋକ ଲାଗିଲାଣି ଜୋରସେ। ଆଉ ଯାଇକିନା ଏଇଠି ବାଟରେ କିଛି ଖାଇ ଦେଇକି ଯିବୁ। ଆଉ ସମସ୍ତଙ୍କୁ ଆମ ଡ୍ୟାମ୍କୁ ଟାଟା, ବାଏ ବାଏ। ଆଉ କେତେବେଳେ ଟାଇମ୍ ମିଳେ ଆସିବା ନିହାତି ବୁଲିବା ପାଇଁ। ତ ସେପଟେ ତ ଚାବି ବନ୍ଦ ଥିଲା, ଆମେ ଏଇପଟେ ଯାଇଥିଲୁ ଆଉ ଏଇପଟେ ଗଳିଥିଲୁ, ମାନେ ଉଠିବାକୁ ପଡ଼ିବ। ଏଇଟା ଉଚ୍ଚା ହେଇଛି ବାପା, ଦେଖିବା। ସାବାସ। ହଁ, ପଳେଇବା। ନାଇଁ, ଏତେ ମାନେ ଇଏ କରିତ ହବନି, ଚଢ଼ିଯିବି ମାନେ ଚଢ଼ି ପାରନି ତମେ ଦିଅ ଯେ ହାତଟା ଦିଅ। ସାବାସ। ଝିଅ, ତମେ ଏଠି ଝିଅ ହାତ ଧର, ଷ୍ଟେପ୍ ବାଇ ଷ୍ଟେପ୍। ସିଏ
ଆମେ ଯେତେବେଳେ ଆସିଲେ ମାନେ ଖରା ହେଇଥିଲା, କେହି ଲୋକ ନଥିଲେ, ଏବେ ଛାଇ ହେଲାଣି।
ହଁ, ସବୁ ଲୋକ ସବୁ ଆଇଲେଣି ସେଠି, ଉପରେ ବି ଲୋକ ଆଇଲେଣି, ଆମେ ପଳେଇ ଯିବୁ ଏଇନା। ଏଇଟା କିନ୍ତୁ ଭଲ ଟାଇମ୍ଟା, 4:30 5ଟା ବେଳେ ବୁଲିବାକୁ ଗଲେ ଏଇ ଟାଇମ୍ଟା ଭଲ ଟାଇମ୍ଟା, 4:30 5ଟା ଭିତରେ।
ଆସିଲେ ଆରାମସେ ଖାଇ ପିଇକି।
ହଁ, ଖରା କମ୍ କରୁଥିଲା, ଆମେ କେମିତି ଜାଣିବୁ ଆଉ ଏମିତି ବୋଲି?
ଜାଣିବା, ବର୍ଷା ହଉଥିଲା ନା।
ହଁ ବା।
ମନ ଧୀରେ ପକେଇବୁ ଗୋଡ଼।
ହୁଁ। ତ ଏଇଟା ହେଉଛି ଆମର ଲାଷ୍ଟ, ମାନେ ଏଇବାଟେ ଯିବୁ ମାନେ ବୁଲିବା ପାଇଁ ଲାଷ୍ଟ ଜାଗା, ଶେଷ ଜାଗା ହେଉଛି ଏଇଟା। ଆଉ ଏଇ ଜାଗାଟା ବୁଲି ପଳେଇବୁ, ତା ଭିତରୁ ଟିକେ ଜଷ୍ଟ ଯିବୁ ଯାଇକି ସେଇ ଜଷ୍ଟ ସେଇ ଜାଗାରୁ ଟିକେ ଖାଲି ସେମିତି ବୁଲିକି ଦେଖିକିନା ପଳେଇ ଆସିବୁ। ଆସ, ହେଣେ କ'ଣ ଦେଖୁଛ? ଆଉ ଇନ୍ଦ୍ରଧନୁ ତ ବିଛି ହେଇକି ପଡ଼ିଛି, ଆପଣମାନେ ଧ୍ୟାନରେ ଦେଖନ୍ତୁ, ଇନ୍ଦ୍ରଧନୁ ଦେଖ, ମନୋରମ ଦୃଶ୍ୟ, ମସ୍ତ ଜାଗା। ଆହା, ସାଙ୍ଗରେ ଆସିବ।
ମନର ଦୃଶ୍ୟ ତ ପେଟ କାଟି।
ହଁ ବା, ସେଇ କଥା, ସାଙ୍ଗ ହେଇକି ଆସିବ, ରୋଷେଇବାସ କରିକି ଖାଇକି ଯିବ, ମସ୍ତ ହେଇଛି।
ଏଇଠି ଫୁଲ ହେଇକି ଏଇଠି ଯୋଉ ପଡୁଛି ପାଣିଟା।
ଏଇଟା ଅଣ୍ଡରଗ୍ରାଉଣ୍ଡରେ ପୋଲଟା ପାଣିଟା ପଡୁଛି, ଏଇଟା ଯାଉଛି ପୁରା ଭିତରେ। ଏ ଏଠି ବାପା ପୁଅ ଘେଣି ନେଇ ଚାଲ। ଏ ଜାଗାଟା ସିରିୟସଲି କିନ୍ତୁ ଖାଲି ଏତିକି ଖାଲି ଦେଖିବା କଥା, ବେଶୀ ହେଣି ଯାଉନି, ହେଣି ଯାଉନି।
ତୁ ଆଉ ଦିଟା ଠିଆ।
ସେ ଛିଡ଼ା ହେଇଥା।
ମତେ କଣ କର?
ହଁ, ବେଶୀ ଉପରକୁ ଯିବାନି, ଏଇଠି ପଳେଇବା ଜଲ୍ଦି। କିସ ଜୋର ଆବାଜ ହଉଛି ରେ ଏଠି। ପଳେଇ ପଳେଇ, ଏଠି ଫଟୋ ଉଠାନି, ଚାଲ ପଳେଇ ଚାଲିନି ଏଠୁ। ନା ନା, ମୋ ଡର ମାଡ଼ୁଛି, ତୁ ପଳେଇ ଚାଲ। ତ ଏବେ ତ ଆମେ ପୁରା ବର୍ଷାରେ ଓଦା ହେଇଥିଲୁ, ପୁରା ଓଦା ହେଇଛି, କପଡ଼ା ପତ୍ର ସବୁ ଓଦା ହେଇଛି। ଆମେ ଆସୁଥିଲୁ, କାହିଁକିନା ରହିଯାଇଥିଲା, ଆମେ ସେ ଜଙ୍ଗଲରେ ରହିଯାଇଥାନ୍ତୁ ନା, ବର୍ଷା ଛାଡ଼ୁନଥିଲା। ତ ଏଇଠି ଆଜି 10 ମିନିଟ୍ ହେଲା ଛିଡ଼ା ହେଇଥିଲୁ, ଟିକେ ବର୍ଷା ଛାଡ଼ି ଯାଇଛି। ଆମ ଘର ତ ଏଇଠୁ 5-4 କିଲୋମିଟର ହେବ। ତ ଆମେ ଯାଉଛୁ। ସିଏ ପଛଆଡ଼େ ବସିଛି, ଆଉ ପୁଅ ବେଶୀ ଓଦା ହେଇନା, ପୁଅ ମଝିରେ ବସିଥିଲା, ଆଉ ପମି ଟିକେ ଓଦା ହେଇଛନ୍ତି, ମୁଁ ବେଶୀ ଓଦା ହେଇଛି। ତ ଫାଇନାଲ୍ ତ ଆମେ ଆସିକି ପହଞ୍ଚିଗଲୁ ଘରେ। ଆଉ ଟିକେ ଓଦା ହେଇଥିଲୁ ବାଟରେ। କୁଆଡ଼େ ଯାଇଥିଲୁ ସେପଟେ?
ସେ ଯାଇ ପେଡ଼ା ଖାଇତେ ଭୋକ ଲାଗିଲା।
ତ ଆସି ପହଞ୍ଚିଲୁ ଆମେ, ଟିକେ ଫ୍ରେଶ୍ ହେଇକିନା ଖିଆ ପିଆ କ'ଣ କରିଦେବୁ। ଗୋଟେ ଦିନ ମତେ।
ଏଇ ତୁ ଯାଞ୍ଚ କର, ଖା, ଦେଖାନି କର, ଖା, ତୁ ଖାଇପାରୁଛୁ। ଏ ଦେଖ, ମତେ ଏଇନା ଧରିବୁ ନା, ଏତିକି ନା ଧରିବୁ ନା।
No, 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 no.